ଆଜି ଆମେ ଯେଉଁ ରାଜରାସ୍ତାକୁ ଆସିଛୁ, ଆଜି ସାରା ଭାରତବର୍ଷରେ ଡାକରା ଦିଆହେଇଛି କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନ ତରଫରୁ ଭାରତବର୍ଷକୁ ସେଭ୍ କରିବା, ସେଭ୍ ଇଣ୍ଡିଆ, ସେଭ୍ ଲାଇଭଲିହୁଡ଼। କରୋନା ସମୟରେ ଯେଭଳି ଭାବରେ ଲୋକମାନଙ୍କର ରୋଜଗାର ଚାଲିଯାଇଛି, ଲୋକମାନଙ୍କ ଉପରେ ଛଟେଇ ଚାଲିଛି, କମ୍ପାନୀମାନେ ଜବରଦସ୍ତ ଛଟେଇ କରୁଛନ୍ତି, ଲୋକମାନଙ୍କର ବଞ୍ଚିବା ପାଇଁ ରାହା ନାହିଁ। ତେଣୁ ମୋଦି ସରକାର ଯେଉଁ କହିଥିଲେ ଆତ୍ମନିର୍ଭରଶୀଳ ହେବା ପାଇଁ, ସେଥିପାଇଁ ତୁରନ୍ତ ରୋଜଗାର ବଞ୍ଚାଇ ଦେବା ଦରକାର, ଛଟେଇ ବନ୍ଦ କରିବା ଦରକାର ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥା ଯେଉଁ ବିକ୍ରି କରୁଛନ୍ତି ତାକୁ ବନ୍ଦ କରିବା ଦରକାର। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। କୃଷି ଆଇନକୁ ବାତିଲ କରନ୍ତୁ, ଶ୍ରମ କୋଡ଼କୁ ବାତିଲ କରନ୍ତୁ, ଏ ହେଉଛି ଆଜିର ଆମର ଆହ୍ୱାନ। ସେଇଥିପାଇଁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU, TUCC, ସେବା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଆନ୍ଦୋଳନ ଆହୁରି ଦୁର୍ବାର ଗତିରେ ଚାଲିବ।
ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତବର୍ଷରେ ଏହି ଅଗଷ୍ଟ କ୍ରାନ୍ତି ଦିବସରେ ଦେଶ ବଞ୍ଚାଅ ଦିବସ ହିସାବରେ ପାଳନ କରାଯାଉଛି। ତା କାରଣ ହେଉଛି, 1942 ମସିହାରେ ଡାକରା ଦେଲା ବେଳେ ଭାରତ ସରକାର, ଭାରତର ଯେଉଁ ଶାସନ ଗାଦିରେ ଇଂରେଜମାନେ ଥିଲେ, ତାଙ୍କୁ ହଟେଇବା ଦରକାର କରୁଥିଲା, କାହିଁକିନା ସେମାନେ ଜନବିରୋଧୀ କାମ କରୁଥିଲେ, ଦେଶକୁ ପରାଧୀନ କରି ରଖିଥିଲେ। ମୋଦି କ୍ଷମତାକୁ ଆସିଲା ପରେ ମୋଦି ଭାଷଣ ଦେଇକି ଆସିଲେ, ମୁଁ ଜନଗଣ ପାଇଁ ଦରଦାମ କମେଇଦେବି, ମୁଁ ଉପକାର କରିବି। କିନ୍ତୁ ମୋଦି ପ୍ରକୃତ କ୍ଷେତ୍ରରେ ଯାହା କହିଥିଲେ ସେଥିରୁ ଗୋଟିଏ ହେଲେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ପ୍ରତ୍ୟେକଟା ଜିନିଷର ଦାମ ବଢ଼ୁଛି, ଲୋକ ବେକାର ହେଉଛି, କାମ ପାଉନାହିଁ ଏବଂ ଆମ ଦେଶର ଯେଉଁ ଲାଭଜନକ ସଂସ୍ଥା, ପବ୍ଲିକ୍ ସେକ୍ଟର, ଏପରିକି ସରକାରୀ ସଂସ୍ଥା, ଯାହାକୁ ଲୋକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ତାକୁ ତିଆରି କରିଛନ୍ତି, ଆଜି ମୋଦିଙ୍କର ଏକମାତ୍ର କାମ ହେଉଛି ଯେ ସରକାରୀ ସଂସ୍ଥା, ସରକାରୀ ବିଭାଗ ତାକୁ ବିକ୍ରି କରିବା ଏବଂ ବିକୁଛନ୍ତି ଶାଗ ମାଛ ଦମରେ, ଖୁବ୍ କମ୍ ପଇସାରେ ତାକୁ ବିକୁଛନ୍ତି। ମୋଦିଙ୍କର ଏଇଟା ହେଉଛି ପ୍ଲାନ୍ ଏବଂ ତା ସହିତ କର୍ପୋରେଟ୍ ସେକ୍ଟରକୁ, ବିଦେଶୀ ପୁଞ୍ଜିକୁ ସେ ଭାରତବର୍ଷକୁ ଆହ୍ୱାନ କରୁଛନ୍ତି। ଆମ ଦେଶର ଖାଦ୍ୟ ଗୋଦାମରେ ଖାଦ୍ୟଶସ୍ୟ ପଡ଼ିକି ନଷ୍ଟ ହେଉଛି, ପଚି ଯାଉଛି, କିନ୍ତୁ ମୋଦି ତାକୁ ଲୋକଙ୍କୁ ଦେବାକୁ ତାଙ୍କ ମନ ବଳୁନାହିଁ। ତେଣୁ ଆଜି ଆମେ ଦାବି କରୁଛୁ, ତିନିଟା କୃଷି ସଂକ୍ରାନ୍ତୀୟ ଆଇନ ଯେଉଁଟା ଜନବିରୋଧୀ, କୃଷକ ବିରୋଧୀ, ତାକୁ ବାତିଲ କର। ଚାରିଟା ଲେବର କୋଡ଼ ତାକୁ ବାତିଲ କର। 10 କେଜି ଚାଉଳ ଖାଦ୍ୟଶସ୍ୟ ପ୍ରତ୍ୟେକଟା ଲୋକକୁ ଯୋଗାଇ ଦିଅ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, 7500 କୋଟି ଟଙ୍କା ସେମାନଙ୍କୁ ମାସକୁ ମାସ ଯୋଗାଇ ଦିଅ, ତାହେଲେ ସେମାନେ କିଣିପାରିବେ। ସରକାର କିନ୍ତୁ ଯେଉଁ ପ୍ୟାକେଜ୍ ଦେଉଛି, ପ୍ୟାକେଜରେ ବଡ଼ ବଡ଼ ପୁଞ୍ଜିପତିମାନେ ଶସ୍ତାରେ ଋଣ ପାଇବେ, କିନ୍ତୁ ଗରିବ ଲୋକ କିଛି ପାଇବନି। ଗରିବ ଲୋକ ହାତକୁ ଟଙ୍କା ଦରକାର, ଜିନିଷ କିଣିବା ପାଇଁ, ବଞ୍ଚିବା ଦରକାର। ଗରିବ ଲୋକ ଚାହୁଁଛନ୍ତି କାମ, କାମ ଆଙ୍କର ନାହିଁ। ତେଣୁ ଏଇଭଳି ଭାବରେ ଆଜି ତା ବିରୁଦ୍ଧରେ ଆଜି ଆମେ ଶ୍ରମିକମାନଙ୍କ ଭିତରୁ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି, ଯେଉଁ ଗଣସଂଗଠନ ଅନ୍ୟାନ୍ୟ ଅଛନ୍ତି, ସେମାନେ ସମସ୍ତେ ଏଇ ଦାବି ଉପରେ କହୁଛନ୍ତି, ମୋଦି ହଟାଅ, ଦେଶ ବଞ୍ଚାଅ। ଏଇ ହେଉଛି ଦାବି।
ସାରା ଦେଶରେ ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ମିଳିତ ଶ୍ରମିକ ସଂଗଠନ ସମୂହ ଭାରତ ବଞ୍ଚାଅ ଡାକରା ଦେଇଛନ୍ତି। ତାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଚାଲିଛି, ଇଏ ସରକାରର ନେତୃତ୍ୱ ଯିଏ ନେଇଛନ୍ତି ନରେନ୍ଦ୍ର ମୋଦି, ସିଏ କେବଳ ସାରା ଦେଶର ଜନତାଙ୍କୁ ପୁଳିଏ ମିଛ କହିବା ସହିତ ଅନ୍ୟ କିଛି କରୁନାହାନ୍ତି। ଆପଣମାନେ ଜାଣି ରଖନ୍ତୁ, କୃଷି ଆଇନ ଯେଉଁ ତିନୋଟି କଳା କୃଷି ଆଇନ କରିଛନ୍ତି, କ୍ରମାଗତ ଭାବରେ ଆମେ ତାକୁ ବିରୋଧ କରୁଛୁ ଏବଂ ଦୀର୍ଘ ଦିନ ହେଲାଣି ଚାଷୀ ବସି ରହିଛନ୍ତି। ମୋଦିଙ୍କର ସେଥିପ୍ରତି ଭ୍ରୂକ୍ଷେପ ନାହିଁ ଏବଂ ତାଙ୍କ ପାଖକୁ ଯାଇକରି ଆଲୋଚନା କରୁନାହାନ୍ତି। ଚାରୋଟି 44ଟି ଶ୍ରମ ଆଇନକୁ ଭାଙ୍ଗିକିରି ଯେଉଁ ଚାରୋଟି ଶ୍ରମ କୋଡ କରିଛନ୍ତି, ତା ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ନୁହଁ, ତା କରିଛନ୍ତି ମାଲିକମାନଙ୍କ ହିତ ଉଦ୍ଦେଶ୍ୟରେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି ଆଜି ସାରା ଦେଶରେ ଭାରତ ବଞ୍ଚାଅ ଆନ୍ଦୋଳନ ଡାକରା ଦିଆହେଇଛି। ଏଇଭଳି ମିଳିତ ଶ୍ରମିକ ସଂଗଠନ ସମୂହ ଆଗାମୀ ଦିନରେ ମଧ୍ୟ ଲଢ଼େଇ ଜାରି ରଖିବେ। 24 ମସିହା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ ଏବଂ ଏ ଯେଉଁ ଗାଲୁଆ ମୋଦି ସରକାର, ଏହାକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଏ ଶ୍ରମିକ ସଂଗଠନ ଚୁପ୍ ହେଇ ବସିବେ ନାହିଁ। ନିଶ୍ଚିତ ଭାବରେ ଯୁବକ, ଛାତ୍ର ଜନତା, ଶ୍ରମିକ ସଂଗଠନ, କୃଷକ ସମସ୍ତେ 24 ମସିହାରେ ଏହାର ଜବାବ ଦେବେ।